ସାଧାରଣତନ୍ତ୍ର ଦିବସରେ ଦେଶ ଦେଖିବ ଓଡ଼ିଆ ପରମ୍ପରାର ଝଲକ। କର୍ତ୍ତବ୍ୟ ପଥରେ ସାମିଲ ହେଲା ସାହିଜାତ ଓଡ଼ିଶୀ ସହ ଛଉ ନୃତ୍ୟ। ଓଡ଼ିଶାର 9 କଳାକାରଙ୍କୁ ଦିଲ୍ଲୀ ଡାକିଛି କେନ୍ଦ୍ର ସଂସ୍କୃତି ମନ୍ତ୍ରଣାଳୟ। ଚଳିତ ସାଧାରଣତନ୍ତ୍ର ଦିବସ ଅବସରରେ ଓଡ଼ିଶାର ପ୍ରଜ୍ଞାପନ ମେଢ଼କୁ ସ୍ଥାନ ମିଳିନାହିଁ। ହେଲେ କର୍ତ୍ତବ୍ୟ ପଥରେ କିନ୍ତୁ ଓଡ଼ିଆଙ୍କ କଳା ଏବଂ ସଂସ୍କୃତିର ଝଲକ ଦେଖିବାକୁ ମିଳିବ। ଓଡ଼ିଶୀ ନୃତ୍ୟ, ସାହିଜାତ ସହିତ ଛଉ ନୃତ୍ୟକୁ କର୍ତ୍ତବ୍ୟ ପଥରେ ସାମିଲ କରିବାକୁ ନିଷ୍ପତ୍ତି ନେଇଛି କେନ୍ଦ୍ର ସଂସ୍କୃତି ମନ୍ତ୍ରଣାଳୟ। କର୍ତ୍ତବ୍ୟ ପଥରେ ପରେଡ୍ ଶେଷରେ 10 ମିନିଟ୍ ପର୍ଯ୍ୟନ୍ତ ବନ୍ଦେ ଭାରତ ନୃତ୍ୟ ପରିବେଷଣ କରାଯିବ, ଯେଉଁଥିରେ ଦେଶର ବିଭିନ୍ନ ପାରମ୍ପରିକ ଏବଂ ଶାସ୍ତ୍ରୀୟ ନୃତ୍ୟକୁ ସାମିଲ କରାଯାଇଛି। ଏଥିପାଇଁ କେନ୍ଦ୍ର ସଂସ୍କୃତି ମନ୍ତ୍ରଣାଳୟ ଆଞ୍ଚଳିକ ସାଂସ୍କୃତିକ କେନ୍ଦ୍ରମାନଙ୍କ ସହଯୋଗରେ ବିଭିନ୍ନ ସ୍ଥାନରେ ପ୍ରତିଯୋଗିତାମାନ ଆୟୋଜନ କରିଥିଲା। ଏହି ପ୍ରତିଯୋଗିତାଗୁଡ଼ିକରୁ ଚୟନ ହୋଇଛନ୍ତି 500 କଳାକାର ଏବଂ ସମସ୍ତେ ଏବେ ଦିଲ୍ଲୀରେ ଅଛନ୍ତି। କଟକ ଓ ଭୁବନେଶ୍ୱରରେ ଥିବା ବିଭିନ୍ନ ନୃତ୍ୟାନୁଷ୍ଠାନମାନଙ୍କରୁ ମୋଟ 9 ଜଣ ଓଡ଼ିଶୀ ନୃତ୍ୟଶିଳ୍ପୀ ଏଥର ବନ୍ଦେ ଭାରତ ନୃତ୍ୟରେ ଅଂଶଗ୍ରହଣ କରିବାକୁ ଯୋଗ୍ୟତା ଅର୍ଜନ କରିଛନ୍ତି ଏବଂ ସମସ୍ତେ ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଇଣ୍ଡୋର ଷ୍ଟାଡିୟମରେ ନୃତ୍ୟ ତାଲିମ ନେଉଛନ୍ତି। ଏହା ସହିତ ବନ୍ଦେ ଭାରତ କାର୍ଯ୍ୟକ୍ରମରେ ଶ୍ରୀକ୍ଷେତ୍ର ସାହି ଜାତର ଚିତ୍ର ମଧ୍ୟ ଦେଖିବାକୁ ମିଳିବ। ପୁରୀର କଳାକାରମାନେ ପାରମ୍ପରିକ ରାବଣ, ନାଗା ଓ ମେଢ଼ ନୃତ୍ୟ ପରିବେଷଣ କରିବେ କର୍ତ୍ତବ୍ୟ ପଥରେ। ଏହା ସହିତ ମୟୂରଭଞ୍ଜର ଛଉ ନୃତ୍ୟକୁ ମଧ୍ୟ ବନ୍ଦେ ଭାରତ ନୃତ୍ୟରେ ଜାଗା ମିଳିଛି। ସାହିଜାତ, ଓଡ଼ିଶୀ ନୃତ୍ୟ ଓ ଛଉ ନୃତ୍ୟ ମାଧ୍ୟମରେ ଓଡ଼ିଶାର କଳା, ସଂସ୍କୃତି ଓ ପରମ୍ପରା ବାବଦରେ ପୁରା ଦେଶ ଜାଣିବାକୁ ପାଇବ। ସେପଟେ କଳାକାରମାନଙ୍କ ଦ୍ୱାରା ଏହି ନୃତ୍ୟ ମାଧ୍ୟମରେ ବସୁଧୈବ କୁଟୁମ୍ବକମ୍ ଓ ୟୁନିଟି ଇନ୍ ଡାଇଭର୍ସିଟିର ବାର୍ତ୍ତା ଦିଆଯିବ ବୋଲି ଆୟୋଜକମାନେ କହିଛନ୍ତି। ଚଳିତ ଥର ବନ୍ଦେ ଭାରତ ମହୋତ୍ସବର ବିଷୟବସ୍ତୁ ରହିଛି ନାରୀ ଶକ୍ତି। ସେପଟେ ପ୍ରଥମ ଥର ପାଇଁ ରାଷ୍ଟ୍ରପତି ଭାବରେ ଦ୍ରୌପଦୀ ମୁର୍ମୁ ସାଧାରଣତନ୍ତ୍ର ଦିବସ ପରେଡର ଅଭିବାଦନ ଗ୍ରହଣ କରିବେ। Bureau report, rising Odisha.